ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ମସଲାର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଏମିତି ଆପ୍ଲିକେସନ୍ ନେଇକି ଆସିଛି, ତ ଯେଉଁ ଆପ୍ଲିକେସନ୍ କି ଆପଣ ବସିଥିବା ଶୋଇଥିବା ଟାଇମ୍ରେ ମଧ୍ୟ ମନି ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍ ଜାଣିବା ପାଇଁ ହେଲେ ଆପଣ ନିହାତିରୁ ନିହାତି ଭାବରେ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖି ନିଅନ୍ତୁ, ତ ଆପଣ ବହୁତ ଭଲ ଭାବରେ ସେ ଆପ୍ଲିକେସନ୍ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ସିମ୍ପଲି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିର ନେମ୍ ରହୁଛି କାର୍ ଇନ୍ସୁରାନ୍ସ। ତ ଏ ଆପ୍ଲିକେସନ୍ ଲୋଗୋ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ପୁରା ନୂଆ ଆପ୍ଲିକେସନ୍ ଆସିଛି ଏବଂ ଏଇ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଫଟାଫଟ ଯାଇକରି ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଭିଡ଼ିଓର ଟାଇଟଲ୍କୁ ଟଚ୍ କରନ୍ତୁ, ତଳକୁ ଡେସ୍କ୍ରିପସନ୍ ଖୋଲିଯିବ। ତ ପ୍ରଥମ ଲିଙ୍କ୍ରେ ହିଁ କ୍ଲିକ୍ କରୁ କରୁ ଆପଣ ଏଇ ଆପ୍ଲିକେସନ୍ ପାଖରେ ଆସିକି ପହଞ୍ଚିଯିବେ। ତ ଯେତେବେଳେ ଆପଣ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି ଓପନ୍ କରୁଛନ୍ତି, ତ ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖ, ତଳେ ଲେଖା ହେଇଛି "Don't have account, register now." ତ ସିମ୍ପଲି ଆପଣ କ'ଣ କରିବେ ନା ତା ଉପରେ ଟ୍ୟାପ୍ କରିବେ। ତ ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ ଲେଖା ହେଇଛି ସବୁକିଛି ଡିଟେଲ୍ସ ଏଠି ଆପଣ ଦେଇଦେବେ, ଯାହା ଯାହା ମାଗିଛି। ଏଠି ଆପଣଙ୍କର ଇମେଲ୍ ID ମାଗିଛି, ତ ଇମେଲ୍ ID ଦେଇଦେବେ। ତାପରେ ଏଠି ମୋବାଇଲ୍ ନମ୍ବର ଦେଇଦେବେ, ପାସୱାର୍ଡ଼ ଦେଇଦେବେ, କନଫର୍ମ ପାସୱାର୍ଡ଼ ଏଠି ରଖିଦେବେ, ମାନେ ଏଠି ଯେଉଁଟା ଦେଇଥିବେ ସେଇଟା ଏଇଟାକୁ ଆଉଥରେ ଦେଇଦେବେ ଏବଂ ରେଫର୍ କୋଡ଼୍। ତ ରେଫର୍ କୋଡ଼୍ ଏଠି ପୁଟ୍ କରିବେ 102030। ତ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ରେଫର୍ କୋଡ଼୍ ଦେଇଦେଇଛି। ତ ଫଟାଫଟ ଏ ସବୁ ଡିଟେଲ୍ସ ଦେଇସାରିଲା ପରେ ଏଠି ସିମ୍ପଲି ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିଯିବ, ଟାସ୍କର ଅପସନ୍, ୱିଡ୍ର ଅପସନ୍, ହିଷ୍ଟ୍ରିର ଅପସନ୍, ମାଇ ଟିମ୍ର ଅପସନ୍। ତ ସବୁକିଛି ଅପସନ୍ ଏଠି ଆପଣ ଦେଖିପାରୁଥିବେ। ତ ଆପଣଙ୍କର ମେନ୍ ଅପସନ୍ ଯେଉଁଟାକି ଟାସ୍କର ଅପସନ୍, ତ ସିମ୍ପଲି ଆପଣ କ'ଣ କରିବେ ନା ଟାସ୍କ ଅପସନ୍ ଉପରେ କ୍ଲିକ୍ କରିବେ। ତ ଟାସ୍କ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଆଜିର ଯେତୋଟି ଟାସ୍କ ଦେଇଥିବ, ତ ସେଇଟା ଶୋ କରିଯିବ। ତ ଏଠି ଦେଖିପାରୁଥିବେ, ଏଇଠି ଆମକୁ 6ଟି ଟାସ୍କ ଆମକୁ କରିବା ପାଇଁ କହିଛି। ତ ଯଦି ଆପଣ ଏ 6ଟି ଯାକ ଟାସ୍କକୁ କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କର ଏଠି ଅର୍ଣ୍ଣିଂ ହେଇଯିବ। ତ ଏଠି ସିମ୍ପଲି କ'ଣ କରିବେ ନା ଦେଖିବା ତ ସିକ୍ୟୁରିଟି 1, ସିକ୍ୟୁରିଟି 2, ଏମିତି ସିକ୍ୟୁରିଟି 6 ପର୍ଯ୍ୟନ୍ତ ଲେଖା ହେଇଛି। ତ ଯେକୌଣସି ଟାସ୍କ ଉପରେ ଗୋଟେ କ୍ଲିକ୍ କରନ୍ତୁ, ମାନେ ସିକ୍ୟୁରିଟି 1 ଉପରେ ମୁଁ ମନେକର କ୍ଲିକ୍ କଲି। ତ ତାପରେ ଏଠି କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ 11ଟି ଇମ୍ପ୍ରେସନ୍ କରିବାକୁ ଦେଇଛି, ତା ସହିତ ଗୋଟେ କ୍ଲିକ୍ ଦେଇଛି। ଏଇଟା ଦେଖିପାରୁଥିବେ କ୍ଲିକ୍ର ସାଇନ୍, ତାପରେ ଗୋଟେ ଇନଷ୍ଟଲ୍ ବା ଗୋଟେ ଡାଉନଲୋଡ଼୍ ଦେଇଛି। ଡାଉନଲୋଡ଼୍ ଠିକ୍ କିଛି କରିବାକୁ ଦେଇନି। ତ ସିମ୍ପଲି ଆପଣ ଏଠି କ'ଣ କରିବେ ନା ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଠି ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଗୋଟେ ଟାଇମିଂ ଚାଲିଛି ଆପଣଙ୍କ ସାମ୍ନାରେ। ତ ଯେତେବେଳେ ଆପଣଙ୍କର ଏଇ ଟାଇମିଂଟି ଫିନିଶ୍ ହେଇଯାଉଛି, ତ ଆପଣଙ୍କର ଏଠି ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ଏଠି ବହୁତ କମ୍ ଇମ୍ପ୍ରେସନ୍ ଦେଇଛି, ବହୁତ କମ୍ କ୍ଲିକ୍ କରିବାକୁ ଦେଇଛି, ତେଣୁ ଏଠି କାମ ମଧ୍ୟ ବହୁତ କମ୍ ଏବଂ ଆପଣଙ୍କର ଅର୍ଣ୍ଣିଂ ମଧ୍ୟ ବହୁତ ଅଧିକ। ତ ଏଠି ଦେଖିପାରୁଥିବେ ଆମର ଏଇଠି 11ଟାରୁ ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି। ତ ଏମିତି ଆପଣ ସବୁତକ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିକିରି ଆପଣ ଏଠି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିପାରିବେ। ତ ମୁଁ କାହିଁକି ଏଠି କହିଲି ନା ବସିଥିବା ଶୋଇଥିବା ଟାଇମ୍ରେ ମଧ୍ୟ କି, ତେଣୁ ଆପଣ କିଛି କରିବା ନାହିଁ। ଆପଣ ଯେତେବେଳେ ଟାଇମ୍ ପାସ୍ କରୁଛନ୍ତି ମୋବାଇଲରେ, ତ ସେଇ ଟାଇମ୍ରେ ମଧ୍ୟ ଏ କାମ କରନ୍ତୁ। ମାତ୍ର 5 ମିନିଟ୍ 10 ମିନିଟ୍ ଦିଅନ୍ତୁ, ତ ଆପଣ ଆ ଦ୍ୱାରା ଇନକମ୍ କରିପାରିବେ। ତ ଏଠି ଦେଖିପାରୁଥିବେ ଦୁଇଟି ଇମ୍ପ୍ରେସନ୍ ଆମର କମ୍ପ୍ଲିଟ୍ ହେଇଗଲା। ତ ଏମିତି ଯେତେବେଳେ ଆପଣ 11ଟି ଯାକ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଯେହେତୁ ଏଠି ଦେଖିପାରୁଥିବେ ଆମକୁ ଡାଉନଲୋଡ଼୍ କିଛି କରିବାକୁ ଦେଇନି, ତ ଏଠି ଆପଣ କ'ଣ କରିବାକୁ ପଡ଼ିବ ନା ଗୋଟେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ସିମ୍ପଲି ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ 11ଟି ଯାକ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେବେ ଏବଂ ଦେନ୍ ଯେତେବେଳେ ଆପଣ ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ତଳେ ଦେଖିପାରୁଥିବେ ଯେଉଁ ଆଡ଼୍ ଆସୁଛି, ତ ସିମ୍ପଲି ସେ ଆଡ଼୍ ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ସେ ଆଡ଼୍ଟି ଯେଉଁଠି ବି ଯାଇକି ରହିବ, ଆପଣ ସେଠି 10ରୁ 15 ସେକେଣ୍ଡ ଯଦି ୱେଟ୍ କରିଯିବେ, ତ ଆପଣଙ୍କର କ୍ଲିକ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଆମକୁ ଯେହେତୁ ଡାଉନଲୋଡ଼୍ ଦେଇନି, ତେଣୁ ଆପଣଙ୍କୁ କ୍ଲିକ୍ ଗୋଟେ ଦେଇଛି। ତ ଏଠି ଏତିକି ଏମିତି କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣଙ୍କର ସିକ୍ୟୁରିଟି 1 ବା ଟାସ୍କ 1 ଆପଣଙ୍କର ଏଠି କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ ସିକ୍ୟୁରିଟି 2, ସିକ୍ୟୁରିଟି 3, ଏମିତି ଅପ୍ ଟୁ ସିକ୍ୟୁରିଟି 6 ପର୍ଯ୍ୟନ୍ତ ଟାସ୍କକୁ ଆପଣ କମ୍ପ୍ଲିଟ୍ କରିପାରିବେ। ତ ଗୋଟେ ଗୋଟେ ଟାସ୍କରେ ମଧ୍ୟ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ଦେଇଥିବ ବା ଗୋଟେ ଗୋଟେ ଟାସ୍କରେ ଆପଣଙ୍କୁ ବହୁତ ଇନଷ୍ଟଲ୍ ଏବଂ କ୍ଲିକ୍ କରିବାକୁ ଦେଇଥିବ। ତ ଏମିତି ଆପଣ ସେଇ ଅନୁସାରେ ଦେଖିକି, ଯେଉଁ ଅନୁସାରେ ଦେଇଛି ଆପଣଙ୍କୁ, ସେଇ ଅନୁସାରେ ଆପଣ କାମ କରିପାରିବେ। ତ ତାପରେ ଏଠି ମୁଁ ବ୍ୟାକ୍ ପଳେଇ ଆସିଛି। ବ୍ୟାକ୍ ପଳେଇ ଆସିଲା ପରେ ଏଠି ଦେଖିପାରୁଥିବେ ଆପଣ ୱିଡ୍ର ଅପସନ୍ରେ ଆପଣ ୱିଡ୍ର କରିପାରିବେ ଏବଂ ହିଷ୍ଟ୍ରି ଅପସନ୍ରେ ଆପଣ ଚେକ୍ କରିପାରିବେ ଯେ ଆପଣ କେତେ କେତେ ୱିଡ୍ର କରିଛନ୍ତି ଏବଂ କେତେ ଲେଖାଏଁ ବାଲାନ୍ସ ଆପଣଙ୍କର ପେଟିଏମ୍ ୱାଲେଟ୍ରେ ଆଡ଼୍ ହେଇଛି। ତ ପୂର୍ବରୁ ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ ଆପଣ ଫାଷ୍ଟ ଗୋଟେ ୱିଡ୍ର ମାରିଦିଅନ୍ତୁ। ୱିଡ୍ର ମାରି ସାରିଲା ପରେ ଯେତେବେଳେ ଆପଣ ମନେକର 10 ଟଙ୍କା ୱିଡ୍ର ମାରିଛନ୍ତି, ତ 10 ଟଙ୍କା ଯେତେବେଳେ ଆପଣଙ୍କ ପେଟିଏମ୍ ୱାଲେଟ୍ରେ ଯାଇକରି ଆଡ଼୍ ହେଇଯାଉଛି, ଦେନ୍ ଆପଣ ନେକ୍ସଟ ଆସିକରି ଏ ଆପ୍ଲିକେସନ୍ କାମ କରନ୍ତୁ, କିନ୍ତୁ ତା ପୂର୍ବରୁ କାମ କରିବେନି। ତ ଆଜି ଯେହେତୁ ଆଜି ମୁଁ ମନେକର ଏ ଆପ୍ଲିକେସନ୍ଟି ଆପଣଙ୍କୁ ଦେଲି, ତ ଆଜି ଏଥିରେ କାମ କରିକି 10 ଟଙ୍କା କରିକି ଆପଣ ୱିଡ୍ର ଲଗାଇଦେବେ। ୱିଡ୍ର ଲଗାଇ ସାରିଲା ପରେ ଯେତେବେଳେ ଆପଣଙ୍କ ପେଟିଏମ୍ ୱାଲେଟ୍ରେ ସେ 10 ଟଙ୍କାଟା ଯାଇକରି ଆଡ଼୍ ହେଇଯିବ, ତ ଦେନ୍ ଆପଣ ଏଥିରେ କାମ କରିବା ପୁଣି ଆରମ୍ଭ କରିଦେବେ। ପୁଣି 10 ଟଙ୍କା ଲଗାଇବେ, ପୁଣି ଯେତେବେଳେ ମିଳିଯାଉଛି ପୁଣି 10 ଟଙ୍କା ଲଗାଇବେ। ତ ଏମିତି ଆପଣ କାମ କରିପାରିବେ। ତ ଏଠି ମୁଁ ୱିଡ୍ର ଅପସନ୍ ଉପରେ କ୍ଲିକ୍ କରୁଛି। ତ ୱିଡ୍ର ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ, ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ପେଟିଏମ୍ ନମ୍ବର ମାଗିଛି। ତ ମିନିମମ୍ ୱିଡ୍ର ରହୁଛି ଦେଖିପାରୁଥିବେ ମାତ୍ର 6 ଟଙ୍କା, 10 ଟଙ୍କା ବି ନୁହେଁ। ତ ମିନିମମ୍ ୱିଡ୍ର ରହୁଛି ଏଠି ମାତ୍ର 6 ଟଙ୍କା। ତ ଆପଣ ଏଠି ଛଅଟି ଯାକ ଟାସ୍କକୁ କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କର ଅର୍ଣ୍ଣିଂ 10 ଟଙ୍କା ବା 15 ଟଙ୍କା ପାଖାପାଖି ହେଇଯିବ। ତେଣୁ ଏଠି ଆପଣ 6 ଟଙ୍କାର ୱିଡ୍ର ଲଗାଇ ପାରିବେ। ଏବଂ ଏଠି ପେଟିଏମ୍ ନମ୍ବର ମଧ୍ୟ ମାଗିଛି। ତ ଯେତେବେଳେ ଆପଣଙ୍କର ୱାଲେଟ୍ରେ 6 ଟଙ୍କା ହେଇଯିବ, ତ ଏଠି ଆପଣଙ୍କ ବାଲାନ୍ସ ଶୋ କରୁଥିବ, ଦେଖିପାରୁଥିବେ। ତ ଯେତେବେଳେ ଏଠି 6 ଟଙ୍କା ହେଇଯିବ, ତ ଆପଣ ଏଠି ୱିଡ୍ର ଲଗାଇ ପାରିବେ ଆପଣଙ୍କ ପେଟିଏମ୍ରେ। ଏବଂ ପେଟିଏମ୍ରେ ଯେତେବେଳେ ପଇସା ମିଳିଯାଉଛି, ଦେନ୍ ଆପଣ ପୁଣି ୱାର୍କ କରିକିରି ପୁଣି ମଧ୍ୟ ୱିଡ୍ର ଲଗାଇ ପାରିବେ। ତେଣୁ ନିହାତି ଭାବରେ ଏ ଆପ୍ଲିକେସନରେ ୱାର୍କ କରନ୍ତୁ।